ମଦ ନିଶାରେ ମାତୁଆଲା ହୋଇଛନ୍ତି ନିରୀହ ଆଦିବାସୀ ଛାତ୍ରଛାତ୍ରୀ। ମଦଭାଟି ବନ୍ଦ କରିବାକୁ ଦାବି ହେଲେ ବି ପ୍ରଶାସନ ନୀରବଦ୍ରଷ୍ଟା। କୁନି କୁନି ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସମସ୍ତଙ୍କ ପିତାମାତା ନିଜ ନିଜ ପିଲାଙ୍କ ପାଇଁ ଦେଖନ୍ତି ଉତ୍ତମ ଭବିଷ୍ୟତ। ଇଚ୍ଛା କରନ୍ତି ତାଙ୍କ ପିଲା ପାଠ ପଢ଼ି ବଡ଼ ମଣିଷଟିଏ ହେବ। କିନ୍ତୁ ଏବେ ତାଙ୍କ ସ୍ୱପ୍ନ ଉପରେ କାଳ ସାଜିଛି ମଦଭାଟି। କୁନି କୁନି ପିଲା ମଦ ପିଇ ମାତାଲ ହେବାକୁ ବସିଲେଣି। ନା ଯାଉଛନ୍ତି ସ୍କୁଲ, ନା ପଢ଼ୁଛନ୍ତି ପାଠ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ। କୋଷାଗୁମୁଡ଼ା ବ୍ଲକକୁ ଲାଗି ରହିଥିବା ଦାଢ଼ିଆ ମାଝିଗୁଡ଼ା ଆଖପାଖ ଗ୍ରାମଗୁଡ଼ିକର କୁନି କୁନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳୁଛି। ଏହାର ମୁଖ୍ୟ କାରଣ ସାଜିଛି ଦାଢ଼ିଆ ମାଝିଗୁଡ଼ାରେ ଚାଲିଥିବା ଦେଶୀ ମଦଭାଟି। ଏହି ମଦଭାଟି ଯୋଗୁଁ ଆଖପାଖ ଗ୍ରାମଗୁଡ଼ିକର କୁନି କୁନି ପିଲାମାନେ ଦିନକୁ ଦିନ ମଦ ନିଶାରେ ଆକ୍ରାନ୍ତ ହେଉଥିବା କହୁଛନ୍ତି ଦାଢ଼ିଆ ମାଝିଗୁଡ଼ା ଗ୍ରାମବାସୀ। ପିଲାମାନେ ମଦ ନିଶାରେ ଲିପ୍ତ ହୋଇ ପିତାମାତାଙ୍କ କଥା ଜମା ଶୁଣୁନାହାନ୍ତି, ଜମାରୁ ସ୍କୁଲ ଯାଉନାହାନ୍ତି। ଯେଉଁଥିପାଇଁ କି ଏବେ ବହୁ ଚିନ୍ତାରେ ତାଙ୍କ ପିତାମାତା। ବାରମ୍ବାର ପ୍ରଶାସନ ଆଗରେ ମଦଭାଟି ବନ୍ଦ କରିବାକୁ ଦାବି କରୁଥିଲେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରୁନଥିବା କହୁଛନ୍ତି ଗ୍ରାମାଞ୍ଚଳର ନିରୀହ ଅଧିବାସୀ। ବିଧାୟକ, ସରପଞ୍ଚ ବା ସମିତି ସଭ୍ୟ ସମସ୍ତେ ନିଜ ନିଜ ଫାଇଦାରେ ରହୁଛନ୍ତି, କିନ୍ତୁ ଅଞ୍ଚଳରେ ଚାଲିଥିବା ମଦଭାଟିକୁ ବନ୍ଦ କରିବା ପାଇଁ କାହା ପାଖରେ ବି ଚିନ୍ତା ଟିକେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରି ମଦଭାଟିକୁ ବନ୍ଦ କରିବା ପାଇଁ ଗୁହାରି କରିଥିଲେ ବି କାହିଁ ଏବେ ଯାଏଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ମତ ପ୍ରକାଶ କରୁଛନ୍ତି ଦାଢ଼ିଆ ମାଝିଗୁଡ଼ା ଗ୍ରାମବାସୀ। ବିଗତ ଲୋକସଭା, ବିଧାନସଭା ନିର୍ବାଚନରେ ଜିତିଥିବା ବିଧାୟକ ଓ ସାଂସଦ ନିର୍ବାଚନ ପୂର୍ବରୁ ମଦଭାଟିକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ନିର୍ବାଚନ ସରିଲା ପରେ ଦେଇଥିବା ପ୍ରତିଶ୍ରୁତିକୁ ବିଧାୟକ ଓ ସାଂସଦ ଭୁଲିଗଲେ ବୋଲି ବି କହୁଛନ୍ତି ଗ୍ରାମବାସୀ। ମଦଭାଟିରୁ ପ୍ରତ୍ୟେକ ଦିନ ମୋଟରସାଇକେଲ ଯୋଗେ ଆଖପାଖ ଅଞ୍ଚଳକୁ ମଦ ବିକ୍ରି ହେଉଛି। ଆଖପାଖ ଗ୍ରାମଗୁଡ଼ିକରେ ବସବାସ କରୁଥିବା ନିରୀହ ଆଦିବାସୀ ଦିନକୁ ଦିନ ମଦ ନିଶାରେ ଆକ୍ରାନ୍ତ ହୋଇ ଘରେ ଘରେ ମଦୁଆ ସୃଷ୍ଟି ହେଉଛନ୍ତି, ଯେଉଁଥିପାଇଁ ପ୍ରଶାସନ ଦାୟୀ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ ପାଇଛି। ଏଥିପ୍ରତି ଅବକାରୀ ବିଭାଗର ଦୃଷ୍ଟି ଟିକେ ପଡ଼ୁନଥିବା ଏବେ ଅଞ୍ଚଳବାସୀଙ୍କ ମନରେ ସୃଷ୍ଟି କରୁଛି ଅନେକ ପ୍ରଶ୍ନ। ଏଥିପ୍ରତି ଅବକାରୀ ବିଭାଗର ଦୃଷ୍ଟି ଟିକେ ବି ପଡ଼ୁନଥିବା ଏବେ ଅଞ୍ଚଳବାସୀଙ୍କ ମନରେ ସୃଷ୍ଟି କରୁଛି ଅନେକ ପ୍ରଶ୍ନ। କ'ଣ ଜାଣିଶୁଣି ପ୍ରଶାସନ ନିରୀହ ଆଦିବାସୀ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି କି? କେବେ ବନ୍ଦ ହେବ ଦାଢ଼ିଆ ମାଝିଗୁଡ଼ାରେ ଦିନରାତି ଚାଲିଥିବା ମଦଭାଟି? କେବେ ନିଶାରୁ ମୁକ୍ତି ପାଇବେ କୁନି କୁନି ନିରୀହ ଆଦିବାସୀଙ୍କ ପିଲାମାନେ? ଏହା ଏବେ ବଡ଼ ପ୍ରଶ୍ନ।
ଲୋକ पनि ବାଟିକେ ଉସ୍କେ ଦିଆସ ବାବୁ ମନ ଆମର ଗାଁ ନା ରୋଏ କାଦୋ ଆମର ଗାଁ ଟୋକି ପିଲା ବାଇଲ ପିଲା ବାରୁ ଅବସ୍ଥା ମଦ ଖାଇ ଖାଇ ଆମକେ କିଛିଟା ନା ମିଳୁଛି ବୋଲିକରି ବୋଲଲାଇ। ଆଇ ମନ ନାଇଁ କୋନି ନା ମାନଲାଇ ନା ତି ଉସ୍କେ ଦେବେ ଆମର ଗାଁର ବାଟି।
ଭୋଟ ଜିତଲେ ପାଶରି ଯିବେ।
ଭୋଟ ବୋଇଲେ ଉସ୍କେ ଯିବୁ ବୋଲବାଇ আর ଭୋଟ ଜିତି ଦେଲେ ନା କୋନି ନା ପଚାରେ ଆମର ଗାଁ କାଦୋ ଲେଦି ଦେଲେ ତିଥି।
ଅଛି ଆଜ୍ଞା, ଆମେ ବାଟି ଉସ୍କାଇବାର ଅଛି। ଆମେ ସିଓର ବାଟି ଉସ୍କାଇବାର ଅଛି ଆଜ୍ଞା। ଆମର ଅସୁବିଧା ପୁରା ହେଇଛି। ବାଇଲେ ପିଲା ସବୁ ମାଇକିଣା ସବୁ ଛୋଟ ପିଲା ଯାକ କହୁଛନ୍ତି, 12 ବର୍ଷ ପିଲା ଯାକେ ମଦ ପିଉଛି ବୋଲେ ଗାଁରେ ବାଟି ମଦ ରଲାର କି ଅଛି କୁହ? ସରକାର ବି ଆମକୁ ଏମିତି ଅବସ୍ଥାରେ ସେ ପୁରେଇ ଦେଇଛି। ଅଲଗା ଲୋକ ସେ ପଇସା ଖାଇବେ ଗାଁ ବାଲାରୁ। ଆମର ଗାଁର ଜାଗା ବି ନାହିଁ, ଦୁସରା ଲୋକର ଜାଗା, ସେ ଜାଗାରେ ସେମାନେ ମଦ ବାଟି ଭର୍ତ୍ତି କରିଦେଇଛି। ଆମେ ସିଓର ଉଠାଇବାର ଅଛି ଆଜ୍ଞା। ଆମେ ସେଠି ରଖିଲେ ଆମର ଅସୁବିଧା ହେବ। ପିଲା ଟୋକି ସେ ଆଗରୁ ଦିନକୁ ପଛର ଦିନ ସେମାନେ ଖରାପ ହେଇଯିବେ ନା, ଚୋରି ହେବ କି କ'ଣ ଜୁଆ ଖେଳିବ ଗାଁ ଭିତରେ ଏ ହେଇଯିବ। ଏବେ ଜାଣିନାହିଁ, ଏତେ ଏତେ ଛୁଆ ପିଲାମାନେ କହୁଛନ୍ତି ମଦ, ତାର ପାଇଁ ଆମେ ବାଟି ନିଅନ୍ତୁ।
ନବରଙ୍ଗପୁର ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।